ଓଡ଼ିଶାକୁ ମିଳିଲା ନୂଆ ପିସିସି ସଭାପତି। ଅଜୟ କୁମାର ଲଲ୍ଲୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଉତ୍ତରପ୍ରଦେଶର ପୂର୍ବତନ କଂଗ୍ରେସ ସଭାପତି ଅଜୟ ଲଲ୍ଲୁ, ରାଜ୍ୟ କଂଗ୍ରେସର ପୂର୍ବତନ ପ୍ରଭାରୀ ଅଜୟ କୁମାରଙ୍କ ସ୍ଥାନରେ ଅଜୟ କୁମାର ଲଲ୍ଲୁଙ୍କୁ ଦାୟିତ୍ୱ ଦିଆଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜାମଶେଦପୁର ଆସନରୁ ଲଢ଼ି ଅଜୟ କୁମାର ପରାଜିତ ହୋଇଥିଲେ। ଏହାପରେ ତାଙ୍କୁ ଓଡ଼ିଶା ରାଜ୍ୟର ପ୍ରଭାରୀ ପଦରୁ ହଟାଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ କଂଗ୍ରେସର ବଡ଼ ଦାୟିତ୍ୱ। ସପ୍ତଗିରି ଉଲାକାଙ୍କୁ ଚାରି ରାଜ୍ୟ ପ୍ରଭାରୀ ଦାୟିତ୍ୱ ମିଳିଛି। ମଣିପୁର, ତ୍ରିପୁରା, ସିକ୍କିମ ଓ ନାଗାଲାଣ୍ଡ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଅଜୟ କୁମାର ଲଲ୍ଲୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି।
ଦେଖନ୍ତୁ, ଏଆଇସିସି ତରଫରୁ ଯେମିତି ବର୍ତ୍ତମାନ ଘୋଷଣା କରାଯାଇଛି, ଅଜୟ କୁମାର ଲଲ୍ଲୁଙ୍କୁ ବର୍ତ୍ତମାନ ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ଦିଆଯାଇଛି। ସେ ବର୍ତ୍ତମାନ ଓଡ଼ିଶାର ରାଜ୍ୟ କଂଗ୍ରେସର ଦାୟିତ୍ୱ ନେବେ ଏବଂ ରାଜ୍ୟ କଂଗ୍ରେସକୁ ଆଗକୁ ବଢେଇବା କ୍ଷେତ୍ରରେ ନିଷ୍ପତ୍ତି ନେବେ। ଏବଂ ଯେମିତି ଆମେ ଜାଣିଛେ କି ଗୋଟେ ପ୍ରକାର ଅଜୟ କୁମାର ଲାଲୁ ଆ ପୂର୍ବରୁ ଯୋଉ ୟୁପିରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ସେ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତାଙ୍କର ଅନେକ ଦିନର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି। ତ ସେଥିପାଇଁ କଂଗ୍ରେସର ଯୋଉ ନେତା ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଉତ୍ସାହ ରହିଛି କି ଅଜୟ କୁମାରଙ୍କର ନିଷ୍ପତ୍ତି ଏବଂ ଅଜୟ କୁମାରଙ୍କର ଯେଉଁ ନିର୍ଦ୍ଦେଶ ରହିବ, ସେଇ ଅନୁପାତରେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ଆଗକୁ ବଢିବ। ୟାଠାରୁ ସବୁଠୁ ବଡ କଥା ହେଉଛି କି ଯିଏ ଏମପି ରହିଛନ୍ତି, କୋରାପୁଟର ଏମପି ସପ୍ତଗିରି ଉଲାକା ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଏଆଇସିସି ତରଫରୁ ଚାରୋଟି ରାଜ୍ୟର ଦାୟିତ୍ୱ ଦିଆଯାଇଛି। ମଣିପୁରର ଦିଆଯାଇଛି, ତ୍ରିପୁରାର ଦିଆଯାଇଛି, ସିକିମର ଦିଆଯାଇଛି ଏବଂ ନାଗାଲାଣ୍ଡର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମେ ଜାଣିଛେ ଯେଉଁଭଳି ଭାବରେ ସପ୍ତଗିରି ଉଲାକା ରାଜ୍ୟ ରାଜନୀତିରେ ନିଶ୍ଚିତ ରୂପରେ ଗୋଟେ ଦବଦବା କାୟମ କରି ରଖିଛନ୍ତି କଂଗ୍ରେସ ଦଳ ପାଇଁ ଯଦି କହିପାରିବେ। ଯେତେବେଳେ ବିଜେଡିର ମଧ୍ୟ ସମସ୍ତ ଜାଗାରେ ଯେତେବେଳେ ଏମପି ବିଜୟ ଲାଭ କରିକି ଆସୁଥିଲେ, ସାଂସଦ ବିଜୟ ଲାଭ କରିକି ଆସୁଥିଲେ, ସେତେବେଳେ ମଧ୍ୟ ସପ୍ତଗିରି ଉଲାକା କଂଗ୍ରେସ ଦଳ ତରଫରୁ ଟିକେଟ ପାଇ କୋରାପୁଟ ଆସନରୁ ବିଜୟ ଲାଭ କରିଥିଲେ। ଏବଂ ଦ୍ୱିତୀୟ ବାର ରେ ମଧ୍ୟ ଯଦି ଆମେ ଦେଖୁଛେ, ସପ୍ତଗିରି ଉଲାକା ଲୋକ ସମ୍ପର୍କ ସେଇଭଳି ଭାବରେ ସ୍ଥାପନ କରିଛନ୍ତି, ଯୋଉଠିକି ଦ୍ୱିତୀୟ ବାର ମଧ୍ୟ ତାଙ୍କୁ ସାଂସଦ ଭାବରେ
ନିହାତି ଚାରି ରାଜ୍ୟର ପ୍ରଭାରୀ ଦାୟିତ୍ୱ ଚିନ୍ମୟ ମିଳିଛି ଏବଂ ଇଏ ବଡ଼ ଦାୟିତ୍ୱ ସପ୍ତଗିରି ଉଲାକାଙ୍କୁ କଂଗ୍ରେସର।
ନିଶ୍ଚିତ ରୂପେ ସପ୍ତଗିରି ଉଲାକାଙ୍କ ପାଇଁ ଗୋଟେ ବଡ ଦାୟିତ୍ୱ, କାରଣ ଯେମିତି ଆମେ ଜାଣିଛେ ଯେଉଁଭଳି ଭାବରେ ମଣିପୁର ଏବଂ ତ୍ରିପୁରା, ସିକିମ ଏବଂ ନାଗାଲାଣ୍ଡ ଭଳି ରାଜ୍ୟର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁଠୁ ବ୍ୟାପକ ଭାବରେ ଯଦି ଆମେ ଦେଖିବା, ମଣିପୁରରେ ଯେଉଁଭଳି ଭାବରେ ହିଂସା ଚାଲିଛି ଏବଂ ହିଂସା ଦୀର୍ଘ ଦିନ ହବ ଚାଲିଛି, ତ କଂଗ୍ରେସ ଦଳର ସେଠି ଷ୍ଟାଣ୍ଡ କଣ ରହିବ, କଂଗ୍ରେସ ଦଳ କେମିତି ଆଗକୁ ବଢିବ, ସେଠି କେନ୍ଦ୍ର ସରକାରଙ୍କ ଉପରେ କେମିତି ଚାପ ପ୍ରୟୋଗ କରାଯାଇ ପାରିବ, ମଣିପୁର ପାଇଁ କେମିତି ଅଧିକରୁ ଅଧିକ ଉନ୍ନତି କାମନା କ୍ଷେତ୍ରରେ କେମିତି ସରକାର ଅଧିକରୁ ଅଧିକ କାମ କରିବେ, ସେଇ ଉପରେ ମଧ୍ୟ ଚାପ ପ୍ରୟୋଗ କରିବା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ନିଶ୍ଚିତ ରୂପରେ ସପ୍ତଗିରି ଉଲାକାଙ୍କର ରହିବ କଂଗ୍ରେସ ଦଳ ତରଫରୁ। ତ ନିଶ୍ଚିତ ରୂପରେ ଓଡ଼ିଆ ପୁଅଙ୍କୁ ଯେଉଁଭଳି ଭାବରେ ସାଂସଦ ଓଡ଼ିଆ ପୁଅ ଏବଂ ତାଙ୍କୁ ଚାରୋଟି ରାଜ୍ୟର ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଯେମିତି ଆମେ ଆଲୋଚନା କରୁଥିଲେ, ତାଙ୍କର ଅନେକ ଦିନର ଅଭିଜ୍ଞତା ମଧ୍ୟ ରହିଛି। ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, କାରଣ ଦୁଇ ଦୁଇ ଥର ସେ ସାଂସଦ ଭାବରେ ବିଜୟ ଲାଭ କରିଛନ୍ତି କୋରାପୁଟ ଆସନରୁ। ତା ସହିତ ତାଙ୍କ ନାଁ ମଧ୍ୟ ପିସିସି ସଭାପତି ରେସରେ ମଧ୍ୟ ରହିଥିଲା ଏବଂ ପିସିସି ସଭାପତି ଯେମିତି ଆମେ ଜାଣିଛେ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏଆଇସିସି ତାଙ୍କ ଉପରେ ମଧ୍ୟ ଭରସା ରଖିଛି, କାରଣ ତାଙ୍କୁ
ନିହାତି ଭାବରେ ଯେମିତି ଆପଣ କହିଲେ ଚିନ୍ମୟ, ଏଆଇସିସି ଭରସା ରଖିଛି ସପ୍ତଗିରି ଉଲାକାଙ୍କ ଉପରେ, ବଡ଼ ଦାୟିତ୍ୱ ତାଙ୍କୁ ମିଳିଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଚାରି ରାଜ୍ୟ ପ୍ରଭାରୀ ଦାୟିତ୍ୱ ମିଳିଛି। ସେପଟେ ଅଜୟ କୁମାର ଲାଲୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।